ଆମେ ଯଦି ସର୍ବସାଧାରଣରେ ପାନଟିଏ, ବିଡ଼ିଟିଏ, ସିଗାରେଟଟିଏ କି ମାଣ୍ଡ ପେଳଟିଏ କ'ଣ କହିଦେବା, ଆମେ ଅଶ୍ଳୀଳ ଭାଷା କହୁଛେ, ଆମକୁ ଆଇନଗତ ଦଣ୍ଡ ଅପରାଧ ମିଳିବ। ଆଉ ସେମାନେ ଯେଉଁଟା ଗୁପ୍ତରେ ରହିଛି ତାକୁ ଯଦି ପରିପ୍ରକାଶ କରନ୍ତି ସର୍ବସାଧାରଣ ଆଗରେ, ତାଙ୍କ ପାଇଁ କିଛି ବିଧିବିଧାନ ନାହିଁ କି କିଛି ଆଇନଗତ ନାହିଁ କି କେହି ସାକ୍ଷୀ ବି ନାହାନ୍ତି। ଆଉ ଗୋଟେ କଥା, ଏବେ କହୁଛନ୍ତି ଆଦର୍ଶ ଥାନା, ଆଦର୍ଶ ଅଫିସର ନିଶ୍ଚୟ। ତେଣୁ ଆଦର୍ଶ ଅଫିସରଙ୍କ ମୁଖରୁ ଏଇଟା ଶୁଣିବାକୁ ସାଧାରଣ ଲୋକଙ୍କ ମନରେ କି ଅସାଧାରଣ ଜ୍ଞାନ ଆସିବ, ସେଇଟା ପ୍ରକାଶ ତ କରି ହଉନି। ଯାହା ତ କହିବା କଥା କହିଦେଲି ଆଜ୍ଞା। ସେ ବାବୁଙ୍କର ଫଟୋଟିଏ ମୁଁ ଆଉ ଥରେ ଦେଖାଉଛି, ଦେଖନ୍ତୁ। ମୁହଁ ବୁଲେଇ ଦେଲେ। ଗାଳି କରିସାରିଲା ପରେ ସେ ବାବୁ ଜଣକ ମୁହଁ ବୁଲେଇ ଦେଲେ। ଭିଡ଼ିଓ ହଉଛି ତ, ଭିଡ଼ିଓ ହଉଛି ତ, କାଳେ କିଏ, ଗୋଟେ ମିନିଟ୍, ଭିଡ଼ିଓ କ୍ଲିପଟା କୁଆଡ଼େ ଗଲା? ଭିଡ଼ିଓଟି ଏଇ ମହାଶୟ ତାଙ୍କ ଭିଡ଼ିଓଟି ଦେଖନ୍ତୁ। ସେ ଜଣେ ଭଲ ଅଫିସର ହେଲେ ବାଣ୍ଡପେଳ କହିବାଟା କେତେ ଦୂର, ସେଇଟା ଆମକୁ ସାଧାରଣ ଲୋକକୁ ଟିକେ ଖରାପ ଲାଗିଲା। ହଉ ଭାଇମାନେ, ଭିଡ଼ିଓଟା ଦେଖନ୍ତୁ, ବାଣ୍ଡପେଳ ଶ୍ଲୋକଟା ମଧ୍ୟ କାନରେ ଶୁଣନ୍ତୁ, କାରଣ ଏଇଟା ଆମ ଭାଷା ନୁହଁ, ତାଙ୍କ ଭାଷା। ଆମେ ଖାଲି ତାକୁ ଟିକେ ବର୍ଣ୍ଣନା କରିକି କହିଲୁ। କ୍ଷମା କରିବେ ଭାଷାଟି ଯଦି ପ୍ରୟୋଗ ହେଇଯାଇଛି।